Hello friend, welcome back to my YouTube channel. ଚାଲୁନ୍, ଆଜି ବନାମା ପୁରା ବିନା ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡର ପରିକା ଫାଇନ୍ ପେଷ୍ଟ। ତ ଚାଲୁନ୍, କେନ୍ତି କେନ୍ତି ବାଟୁଛୁ, କେନ୍ତି ବନଉଛୁ ଯେ ଦେଖମା, ଭିଡ଼ିଓଟାକେ ଷ୍ଟାର୍ଟ କରିଦେମା। ତ ସେଥିର୍ଲାଗି ଆଜି ମୁଇଁ ବେସାର ବଟା ଦେଖଉଛେ, ଆଗକେ ସବୁ ମସଲା ହେନ୍ତା ସିଲେ ବଟା କରି ହିଁ ଦେଖାମି। ତ ଇନେ ମୁଇଁ 2 ଚାମଚ ଧଲା ସୋରିଷ ନେଇଯାଇଛେଁ ଆରୁ 1ରୁ 1.5 ଚାମଚ ୟାକେ କଲା ସୋରିଷ ନେଇଛେଁ। ଆପଣମାନେ ଚାହିଁଲେ ଏଥିରୁ ଗୋଟେ ସୋରିଷକେ ବି ନେଇପାରିବେ। ତାର୍ ପରେ କାଁ କଲି କି 3-4 କୁଲା ଲେସୁନ୍ ଆର୍ ମୁଠେ ଧନିଆ ଦେଇଦେବେ। ଆର୍ ଏଥିରେ ଭଲ୍ ସ୍ୱାଦ ଆଇବାର୍ ଲାଗି ଦୁଇଟା କଞ୍ଚା ଲଙ୍କା, ଚାହିଁଲେ ଶୁଖା ମିର୍ଚା ବି ଏଥିରେ ଦେଇପାରିବେ। ତାପରେ 1 ଇଞ୍ଚ ଯାକର ଅଦାକେ ଦେଇଦେମା ଆର୍ ଇ ସବୁକେ ଆମେ ଭଲସେ ସିଲେ ବାଟ୍ମା। ହଁ ଫ୍ରେଣ୍ଡ, ସିଲେ ହିଁ ବାଟ୍ମା, ବିନା ଗ୍ରାଇଣ୍ଡରରେ। ଆଉ ଗ୍ରାଇଣ୍ଡର ନୁ ବି ଅଧିକା ଆମର୍ ପେଷ୍ଟଟା ପୁରା ଫାଇନ୍ ହେବା। ତ ସବୁ ସିଲକେ ପହିଲା ଭଲ୍ ଭାବରେ ଧୁଇ ନେଇଯିବେ। ଧୁଇ ସାରିଲା ପରେ କାଁ କରିବେ, ତାପରେ ଯେନ୍ ରଖିଥିଲା ଗିନାରେ ଯେନ୍ ମସଲାକେ, ସେଟାକେ ଦେଇଦେବେ। ଆର୍ ଦେଖିପାରୁଥିବେ ମୋର୍ ମା କେନ୍ତି ବାଟୁଛନ୍, ସେ ହିସାବରେ ନ ବାଟବେ। ଶିଳ୍ପୁଆକେ ଟିକେ ଦବେଇ ଦବେଇ କରି ବାଟବେ, ଯେନ୍ତାକି ଆମର୍ ସୋରିଷଟା ମୋର୍ ଶିଳ୍ପୁଆଟାକେ ଦବେଇ ଦବେଇକିନା ବାଟବେ। ଆର୍ ବେଶୀ ପାଏନ୍ ନାଇଁ ଦେବେ। ପାଏନ୍ ସୁବିଧା ଅନୁସାରେ ଚାମଚେ କି ଅଧା ଚାମଚ ଲେଖାନ୍ ପାଏନ୍ ଦେବେ। ଯଦି ବେଶୀ ପାଏନ୍ ଦେଇଦେମା ତ ଆମର୍ ମସଲାଟା କାଁ ହେବା କି ପାନିଆ ହେଇଯିବା। ତ ଦେଖିପାରୁଥିବେ, 3-4 ବୁଲ୍ କି 2-2.5 ବୁଲ୍ ବାଟି ଦେଲା ପରେ ଆମର୍ ପେଷ୍ଟଟା କେନ୍ତା ଫାଇନ୍ ହେଇଯାଇଛେ ଯେ। ଇଟା ଡିପେଣ୍ଡ କରୁଛେ କି ଆପଣମାନେ କେନ୍ତା କରି ମସଲାକେ ବାଟୁଛନ୍। ଯଦି ନୂଆ ଲୋକ୍ ହେଇଥିବେ ତ ଆପଣଙ୍କୁ ବାଧ୍ୟରେ 3-4 ବୁଲ୍ ବାଟବାର୍କେ ପଡ଼ବା। ଆର୍ ଯଦି ଆପଣମାନେ ସିଲ୍ରେ ବାଟି ଜାନିଛନ୍ ତ ଦୁଇ ଥରରେ ହିଁ ଗ୍ରାଇଣ୍ଡର ଭରି ପେଷ୍ଟ ବନିକି ରେଡ଼ି ହେଇଯିବା। ତ ଦେଖିପାରୁଥିବେ, ପେଷ୍ଟଟା ବିଲକୁଲ ବି ପାନିଆ ନାଇଁ ହେଇ ପୁରା ଡବଲା ହେଇଛେ, ଯେମିତିକି ଆମର୍ ତୁନେ ଶାଗେ ଭଲସେ ଲାଗିପାରବା। ତ ଇନେ ଆମେ ଭଲ ଭାବରେ ଉଡ଼େଇ ନେଲୁନ ଆର୍ ଟିକେ ପାଏନ୍ ଦେଇକରି ଏଟାକେ ଦେଇଦେବେ, ଗିନାରେ ସବୁ ଦେଇଦେବେ। ପାଏନ୍ ଦେଇ ସାରିଲା ପରେ ବି ଆମର୍ ପେଷ୍ଟ ଦେଖିପାରୁଥିବେ ଫାଇନ୍ ନାଇଁ ହେଇ। ଦେଖିବେ, ଏନ୍ତା କରି ଥରେ ବାଟି ଦେଖୁନ୍ ଆର୍ ସିଲେ ବଟାର ମସଲାର ସ୍ୱାଦ ହିଁ କିଛି ଅଲଗା ଅଛେ। ତ ଭିଡ଼ିଓ ଯଦି ଫ୍ରେଣ୍ଡସ୍ ଭଲ ଲାଗଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। Thank for watching. Next ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଟିପ୍ ଆଉ ଟ୍ରିକ୍ସଟେ ନୂଆ ଗୋଟେ ଭିଡ଼ିଓଟେ ଦେଖମା। Thank for watching.